Hello my dear brothers and sisters, welcome to our channel Sunita Ishwar Vlogs. ଆଜ୍ଞା ହଁ, ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଆଜି ନେଇଯାଉଛି ଏକ ନୂତନ ସ୍ଥାନ। ସେ ନୂତନ ସ୍ଥାନଟି ହେଲା ଘଟଗାଁ। ଘଟଗାଁର ଦୃଶ୍ୟ ଏବଂ ମା ତାରିଣୀଙ୍କର ପୀଠକୁ ଆପଣଙ୍କୁ ନେଇଯାଉଛି। ଆପଣ ତାହା ଅବଲୋକନ କରିବେ ଏବଂ ଆଗରୁ ମଧ୍ୟ କେବେ ଯଦି ଦର୍ଶନ କରି ଯାଇଥାନ୍ତି ମଧ୍ୟ, ଆଉ ମଧ୍ୟ ଆଉ ଥରେ ଦର୍ଶନ କରିଯାଆନ୍ତୁ ଏବଂ ଯେତେ ଥର ଗଲେ ବି ମଧ୍ୟ ଘଟଗାଁକୁ ଆପଣଙ୍କୁ କେବେ ବି ମଧ୍ୟ ବିରକ୍ତି ଲାଗିବ ନାହିଁ। ଚାଲନ୍ତୁ ଯିବା ଘଟଗାଁକୁ।
ସର୍ବସାରଙ୍କର ପରିବାରକୁ ସୁଖମୟ କରି ମା ତାରିଣୀ ଘଣ୍ଟ ଓଡ଼େଇ, ତା ପିଲା ଛୁଆଙ୍କୁ କଲ୍ୟାଣ କରି ମା ତାରିଣୀ ସବୁବେଳେ ଭଲ ରଖି, ମା ଘଣ୍ଟ ଓଡ଼େଇ ଭଲ ରଖୁ। ଦିଅ ଦନା ଦକ୍ଷିଣା ଦିଅ।
ନା ନା, ମୋ ପାଖରେ ନାହିଁ ଆଜ୍ଞା। ଏ ହେଉଛି ଘଟଗାଁ ପୀଠର ଦୃଶ୍ୟ, ଏକ ମନୋରମ ଦୃଶ୍ୟ। ଦେଖିପାରୁଥିବେ, ଆଗକୁ ଉଚ୍ଚ ମନ୍ଦିର ଅଛି, ଯେହେତୁ ମା ତାରିଣୀଙ୍କ ମନ୍ଦିର। ଦୁର୍ଗତି ନାଶିନୀ ମା ଘଟଗାଁ ମା ତାରିଣୀ ସମସ୍ତଙ୍କର ଦୁଃଖ ମନସ୍କାମନା ଦୁଃଖ ଦୂର କରିବା ସହିତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେବେ କେବେ ଇଚ୍ଛା ହୁଏ, ତେବେ ନିଶ୍ଚିତ ଭାବରେ ଏହି ଘଟଗାଁ ଦର୍ଶନ କରିବା ପାଇଁ ଆସିବେ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ନିକଟରେ ଜଣାଇବେ। ପ୍ରବଳ ଭକ୍ତମାନଙ୍କର ଭିଡ଼। ଭକ୍ତମାନେ କେତେ ଶ୍ରଦ୍ଧାରେ ମାଆଙ୍କ ନିକଟକୁ ଭୋଗରାଗ ନେଇ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଆଙ୍କର ଅପାର କରୁଣା ଭକ୍ତମାନଙ୍କ ଉପରେ ରହିଥାଏ। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର ଗହଳି ମାଆଙ୍କ ପୀଠରେ।
ହଁ।
ଏଠାରେ ଯେଉଁ ହୁଣ୍ଡି ଅଛି, ସେ ହୁଣ୍ଡିରେ ଅନେକ ଭକ୍ତ ବହୁତ ଦାନ କରୁଛନ୍ତି। ସୁନା ରୂପା ଟଙ୍କା ପଇସା ମଧ୍ୟ ଦାନ କରୁଛନ୍ତି, ବସ୍ତା ବସ୍ତା ସୁନା ରୂପା।
ଆସ, ଏକ ନେବ ଆଉ ଆସ, ଏଠି ଆସ, ଦୋକାନ ଆସ।
ଇଏ ହେଲା ଘଟଗାଁର ଦୃଶ୍ୟ, ଆପଣମାନେ ଲକ୍ଷ୍ୟ ରଖନ୍ତୁ। ଇଏ ଦୋକାନ ସବୁ।